ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଚାଲନ୍ତୁ, ମର୍ଣ୍ଣିଂ ହେଇଯାଇଛି ଆଉ ଆଜି ହେଉଛି ୱେଟ୍ ଲସ୍ ଚ୍ୟାଲେଞ୍ଜର ଡେ 6। ତ ସକାଳୁ ସକାଳୁ ବନିଯାଇଛି ଏଠି ଆମର ଜିରା ପାଣି, ଯେଉଁଟାକି ବହୁତ ହି ଫ୍ୟାଟ୍ ଲସ୍ ପାଇଁ ତ ବହୁତ କାମ ଦିଏ। ତାର ତ ବହୁତ ସାରା ମୁଁ ଭିଡ଼ିଓସ୍ ଦେଖୁଛି, ୱେଟ୍ ଲସ୍ ପାଇଁ ବହୁତ ଭଲରେ କାମ ଦେବ ଜିରା ପାଣି। ଆଉ ଶ୍ଲୋକ ନେଇଛି ଏଠି ତାର ମ୍ୟାଗି, ତ ସେ ବି ଆସିଗଲା ଆଜି ମୋ ଭିଡ଼ିଓରେ। ତ ଚାଲନ୍ତୁ, ଏଠି ମୋର ମ୍ୟାଗି ପ୍ରିପାରେସନ୍ ଚାଲିଛି, ଯେଉଁଟାକି ବ୍ରେକଫାଷ୍ଟ। ଆଉ ଇଏ ହେଉଛି ଅଟାର ମ୍ୟାଗି। ତ ଗୋଟେ ଦିନ ତ ମ୍ୟାଗି ନହେଲେ ଚଳିବନି, ତ ମ୍ୟାଗି ଟିକେ ଖାଇଦେବା। ତାପରେ ସ୍ନାକ୍ସରେ ନେଇଗଲି ମ୍ୟାଙ୍ଗୋ ଗୋଟେ, ଆଉ ଯେଉଁଟା ଥିଲା ବହୁତ ହି ଟେଷ୍ଟି ଆଉ ବହୁତ ମିଠା। ଲଞ୍ଚରେ ନେଇଥିଲି ଆଜି ଫ୍ରାଏଡ଼୍ ରାଇସ୍ କରିଥିଲି ଘରେ, ଫ୍ରାଏଡ଼୍ ରାଇସ୍ ଆଉ ଦହି, ତା ସହିତ ଡାଲ ଫ୍ରାଏ। ଆଉ କାକୁଡ଼ି ଆଜି ମୋ ପାଖେ ନଥିଲା, ସେଥିପାଇଁ ସାଲାଡ଼କୁ ସ୍କିପ୍ କରାହେଇଛି। ଆଉ ଯେଉଁଟା ମାନେ ସତରେ ଫ୍ରାଏଡ଼୍ ରାଇସ୍ଟା ବହୁତ ହି ଟେଷ୍ଟି ଥିଲା। ତାପରେ ଇଭିନିଂ ଆଡ଼କୁ ଯିବା। ଇଭିନିଂରେ କରିଛି ଜିରା ପାଣି, ତା ସହିତ ମୋର ଚାରିଟା ବିସ୍କିଟ୍। ଏ ବିସ୍କିଟ୍ ବି ଆମର ଅଟାରେ। ରାତିରେ କଲି ଆଜି ଛୋଲେ ତରକାରୀ। ଛୋଲେରେ ଟିକେ ସେଉ ପକାଇଦେଲି, ଯେଉଁଟା ଟିକେ କ୍ରଞ୍ଚି ଲାଗିବ, ଭଲ ଲାଗିବ। ତ ଚାଲନ୍ତୁ, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଡେରେ। ତ ଚାଲନ୍ତୁ, ବାଏ ବାଏ, ଗୁଡ଼୍ ନାଇଟ୍।